୭ ଦିନ ମଧ୍ୟରେ କୃଷକଙ୍କ ସବୁ ସମସ୍ୟାର ହେବ ସମାଧାନ। ବାଲେଶ୍ବର ବାଲିଆପାଳରେ ଆୟୋଜିତ ବିଶାଳ କୃଷକ ସମାବେଶରେ ପ୍ରତିଶ୍ରୁତି ଦେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓ କୃଷକମାନଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ଓଡ଼ିଶାରେ କୃଷି ବଜେଟ୍ ପାଖାପାଖି 25,000 କୋଟି ଟଙ୍କାର ରହିଛି। ଏନେଇ କୃଷକଙ୍କ ସମସ୍ୟାର ସମାଧାନକୁ ଗୁରୁତ୍ୱ ଦିଆଯାଉଥିବା କୃଷକ ସମାବେଶରେ କୁହାଯାଇଛି। ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ମହିଳା ସଭାନେତ୍ରୀ ସୁଭାଷିନୀ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୃଷିମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀ। ବାଲିଆପାଳ ବସ୍ତା ବ୍ଲକର କୃଷକମାନଙ୍କୁ ରାଜ୍ୟ ସରକାରଙ୍କ କୃଷିଭିତ୍ତିକ ବିଭିନ୍ନ ଉନ୍ନତିମୂଳକ ଯୋଜନା ବିଷୟରେ ସୂଚନା ଦେଇଥିଲେ। ଏହା ସହିତ କୃଷକମାନଙ୍କ ସହିତ ସିଧାସଳଖ କଥା ହୋଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ବାଲେଶ୍ୱର ଜିଲ୍ଲାର କୃଷି ବିଭାଗର ପଦାଧିକାରୀଙ୍କୁ ସଭା ମଞ୍ଚକୁ ଡାକି ୭ ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ କହିଥିଲେ। ଏହି କୃଷକ ସମାବେଶର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ତଥା ବାଲେଶ୍ୱର ଜିଲ୍ଲାର ବିଜେଡି ସଭାପତି ଅଶ୍ୱିନ କୁମାର ପାତ୍ର, ବାଲେଶ୍ୱରର ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ।
୭ ଦିନ ସମୟ ଦେଇଛି ଯେ ସେ ତାର ପୁଙ୍ଖାନୁପୁଙ୍ଖ କରିବେ। ଆମେ 38ଟି ମାସ୍ ପେଟିସନ୍ ପାଇଛୁ, ତାକୁ ତର୍ଜମା କରିକିନା ସେମାନେ ଉତ୍ତର ରଖିବେ। ୭ ଦିନ ୮ ଦିନ ପରେ ପୁଣି ଆମର ସୁହାସିନୀ ଜେନାଙ୍କର ରିକ୍ୱେଷ୍ଟ ଏବଂ ବଂଶୀଧର ପାତ୍ର, ଆମର ଯିଏ ବଂଶୀଧର ଭାଇ ଅଛନ୍ତି ଚାଷୀ ନେତା, ତାଙ୍କର ରିକ୍ୱେଷ୍ଟରେ ପୁଣି ଥରେ ଆସି ତାର ରିଭ୍ୟୁ ଆମେ ନେବୁ ବାଲେଶ୍ୱର ସର୍କିଟ ହାଉସରେ।